ହ୍ୟାଲୋ ଗାଇସ୍, ନମସ୍କାର। ତେଲେନପାଟ ଲାଇଫଷ୍ଟାଇଲ୍ ଚ୍ୟାନେଲ୍କେ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ବନାମା ସିଙ୍ଗାଡ଼ାର ରେସିପି। ତ ଇତାକେ ବନାବାର୍ ଲାଗି ମୁଇଁ ନେଇଯାଇଛେଁ 1 କପ୍ ମଇଦା, ଆଉ ମଇଦାରେ ନେଇଛେଁ 4-5 ଚମଚ ତେଲ। ଆପଣ ଚାହିଁବେ ବେଲେ ଘି ବି ନେଇପାରବେ, ବାକି ମୁଇଁ ରିଫାଇଣ୍ଡ ତେଲ 4-5 ଚମଚ ନେଇଛେଁ। ଆଉ ନୁନ୍ ନେଇଛେଁ ସ୍ୱାଦ ଅନୁସାରେ ନୁନ୍। ତ ତାହାକେ ନେଇକରି ଭଲସେ ମିଶେଇଦେମା। ସେ ଆମର୍ ତେଲ୍ ସାଙ୍ଗେ ମଇଦାକେ ଭଲସେ ମିଶେଇ କରି ସେଟା ଦେଖ୍ମା ଯେ ଏନ୍ତା ମୁଠା ବାନ୍ଧିଲେ ମୁଠି ବାନ୍ଧି ହଉଥିବା, ହେତ୍କି କରବାର୍ ତକ୍ ତାହାକେ ମିଶାମା ପୁରା ଭଲସେ। ମିଶେଇ ସାରିଲା ପରେ ଆମର୍ ମୁଠି ତ ବନ୍ଧିଗଲାନ, ତ ପାନି ଦେଇକରି ତାହାକେ ଚଟକି ଦେମା। ଯେନ୍ତାକି ଆମେ ରୁଟି ଚଟକିସୁଁ ହେନ୍ତା ଚଟକିମା ଯେ ରୁଟି ଟିକେ ବେଶୀ ସଫ୍ଟ ହେସି, ଏଇଟା ବେଶୀ ସଫ୍ଟ ନି କର୍ମା, ଟିକେ ଟାଇଟ୍ do ବନାମା। ଦେଖୁନ୍ ମୁଇଁ କେନ୍ତା ବନେଇଛେଁ, ହେତେ ତାର୍ କନସିଷ୍ଟେନ୍ସିଟା ହେତେ ରହେବା। ତ ତାହାକେ do ବନେଇ ସାରିଲା ପରେ ଢାପିକରି ରଖିଦେମା ଅଧା ଘଣ୍ଟା ଲାଗି। ତ ହେତେ ଟାଇମ୍ ଲାଗି ମୁଇଁ ନେଇଯାଇଛେଁ ଗୋଟେ କଢ଼େଇ। କଢ଼େଇରେ 3-4 ଚମଚ ତେଲ ଦେଇ ଦେଇଛେଁ। ତାର୍ ଉପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର କହିଦେଲିନ ସେଟା ପିଆଜକେ ଚୁନ୍ ଚୁନ୍ କରି କାଟି କରି ଦେଇଦେମା। ତାର୍ପରେ ଦେଇଦେମା ଆମର୍ ମୁଗଫଲି ଦାନା। ମୁଗଫଲି ଦାନା ଦେଇକରି ତାହାକେ ମିଶେଇଦେମା। ଆମର୍ ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଭାଜ୍ମା। ଆମର୍ ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ରଖିଥିମା, ମିଡ଼ିୟମ୍ ଫ୍ଲେମ୍ରେ ଏଇଟା କର୍ମା। ତାର୍ପରେ ଦେଇଦେମା ଆମେ ନୁନ୍। ନୁନ୍ ଦେଇଦେମା ସ୍ୱାଦ ଅନୁସାରେ ଯେତେ ଲାଗ୍ବା। ତ ଆମର୍ ନୁନ୍ଟା ପଡ଼ିଗଲା। ତ ନୁନ୍ର ଉପରେ ଦେଇଦେମା ଆମେ ହଳଦୀ 1 ଚମଚ, ଛୋଟ ଚମଚ ଥି 1 ଚମଚ ଦେବେ, ବେଶୀ ବଡ଼ ଚମଚ ବି ନି କରିବେ। ତାର୍ ଉପରେ ପଡ଼ିଯିବା ମିର୍ଚା ପାଉଡ଼ର 1 ଚମଚ। ଆପଣ ବେଶୀ ଝାଲ ଖାଏସନ୍ ବେଲେ ତାର୍ କନସିଷ୍ଟେନ୍ସିଟା ବଢ଼େଇ ବି ପାରବେ, ବେଶୀ ବି ଦେଇପାରବେ, ନାଇଁ ଖାନ୍ ବେଲେ କମ୍ ବି ଦେଇପାରବେ। ବାକି ମୁଇଁ 1 ଚମଚ ଦେଇଛେଁ। ତାର୍ ଉପରେ ପଡ଼ିଗଲା ଆମର୍ ମିଟ୍ ମସଲା 1 ଚମଚ। ମିଟ୍ ମସଲା 1 ଚମଚ ଦେଇକରି ତାହାକେ ଭଲସେ ମିକ୍ସେଇ ଦେମା। ତ ଆମର୍ ପିଆଜ ବି ହେଇଗଲାନ, ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଥିଲାନ। ତ ମୁଇଁ ଆଲୁକେ ସିଝେଇ କରି ରଖିଥିଲି, ପାଞ୍ଚ ଛଅଟା ଆଲୁକେ ମୁଇଁ ସିଝେଇ କରି ରଖିଥିଲି। ତ ତାହାକେ ସିଝେଇ କରି ତାର୍ ଚୋପାଟା ଛଡ଼େଇ କରି ଚିଟକି ଦେଇଥିଲି ଆଉ ମ୍ୟାସ୍ କରି ଦେଇଥିଲି। ଆଉ ତାର୍ ପରେ ତାର୍ ଉପରେ ଡାଲିଦେଲା। ଡାଲିକରି ଆଲୁକେ ଭଲସେ ମିଶେଇଦେମା ତାର୍ ସାଙ୍ଗେ। ଆମର୍ ମସଲା ନୁନ୍ ଯେତେ ବି ଦେଇଥିଲା ସବୁ ଏବଜର୍ବ କର୍ବା। ଏବଜର୍ବ କରବାର୍ ତକ୍ ଲୋ ଫ୍ଲେମ୍ରେ ତାହାକେ ମିକ୍ସ କରିଦେମା। ହାଇ କି ମିଡ଼ିୟମ୍ ଫ୍ଲେମ୍ରେ ନି କରବେ, ନି ହେଲେ ପୋଡ଼ିଯିବା। ଆମର୍ ମସଲା ମାନେ ବି ସବୁ ଶୁଖା ଅଛି ଆଉ ଆଲୁ ବି ଶୁଖା ଅଛି, ତ ପୋଡ଼ିଯିବାର୍ ଚାନ୍ସ ଥିସି। ହେଥିର ଲାଗି ଲୋ ଫ୍ଲେମ୍ରେ କଲେ ଭଲ୍ ହେବା, ଭଲସେ ମିକ୍ସ ହେଇପାରବା। ତ ତାହାକେ ଆମେ 5ରୁ 6 ମିନିଟ୍ ତକ୍ ଏନ୍ତା ଭାଜିଦେମା। 5ରୁ 6 ମିନିଟ୍ ହେଇଗଲାନ ଆମର୍ଟା। ତ ଦେଖୁନ୍, ସବୁ ମିକ୍ସ ହେଇକରି ପୁରା ଭଲସେ ପରଫେକ୍ଟ ହେଇଗଲାନ। ତାର୍ ପରେ ଗ୍ୟାସ୍ ଅଫ୍ କରିଦେମା। ଆମର୍ ଡୋଟା ଯେନ୍ ରଖିଥିଲା ସେଟା ଅଧା ଘଣ୍ଟା ହେଇଗଲାନ, ତ ସେଟା ଠିକ୍ ହେଇଗଲାନ। ତ ବେଲନା ପିଢ଼ା ବାଡ଼ି ଗୁଟେ ଆନ୍ମା ଆଉ ସେଥିରେ ରଖିଦେମା ଏଇଟାକେ ଏନ୍ତା କରି କରି। ତାର୍ ଉପରେ ଚକୁ ଗୁଟେ ନେଇକରି ଚାକୁ ସାହାଯ୍ୟରେ ଆମେ କାଟିଦେମା ଭଲସେ, ଭାଗ ଭାଗ କରି ଡିଭାଇଡ଼ କରିଦେମା। ସେଥିରୁ ଗୁଟେ ଗୁଲା ନେଇକରି ତାହାକେ ହାତେ ଭଲସେ ଟିକେ ମଗଦି ଦେମା। ହାତେ ମଗଦି ସାରିଲା ପରେ ତାର୍ ଉପରେ କିଛି ମଇଦାକେ ଆମେ ଡଷ୍ଟିଂ କରି କରି ମଇଦା ତାର୍ ଉପରେ ଦେଇକରି, ଶୁଖା ମଇଦା, ତାର୍ ପରେ ବେଲିଦେମା। ଆମେ ରୁଟି ଯେନ୍ତା ବେଲସୁଁ ହେନ୍ତା ବେଲମା। ବାକି ରୁଟିନୁ ଟିକେ ଜଷ୍ଟ ମୋଟା ଥିବା। ରୁଟି ଟିକେ ବେଶୀ ପତଲା କରସୁଁ ଆଉ ଏ ତାର୍ କନସିଷ୍ଟେନ୍ସିଟା ଟିକେ ଜଷ୍ଟ ମୋଟା ହେବା ରୁଟିନୁ, ତ ହେ ହିସାବରେ ବେଲିଦେମା। ତ ବେଲି ସାରିଲି ମୁଇଁ ଆମର୍ ରୁଟିଟା ତ ହେଇଗଲା। ତାର୍ ପରେ ଗୁଟେ ଚାକୁ ନେଇକରି ତାହାକେ ମଝିରୁ କାଟିଦେମା। ମଝିରୁ ଦୁଇ ଭାଗ କରି କରି କାଟିଦେମା ତାହାକେ। କାଟି ସାରିଲା ପରେ ଆମେ ତାର୍ ଗୁଟେ ସାଇଡ଼୍କେ ଆନି ଆସ୍ମା। ଆନିକରି ତାହାକେ ସିଙ୍ଗାଡ଼ା ମୁଡ଼ବାର୍ ଆମର୍ ରେଡ଼ି କର୍ମା। ତ ସିଙ୍ଗାଡ଼ା ମୁଡ଼ବାର୍ ଲାଗି ଦେଖୁନ୍, ଏନ୍ତା ମୁଡ଼ି ଦେବେ। ମୁଡ଼ି ଦେଇକରି ଟିକେ ତ ମୁଇଁ କେନ୍ତା କରୁଛେଁ ଦେଖୁନ୍। ଫାଷ୍ଟ ପାନି ଟିକେ ଦେଇଦେବେ। ତାର୍ପରେ ଗୁଟେ ସାଇଡ଼୍କେ ଏନ୍ତା ଆନବେ। ଭଲସେ ଦେଖୁନ୍, ମୁଇଁ ପାଖୁ ଦେଖଉଛେଁ ପୁରା କ୍ୟାମେରାର, ଯେହେତୁ କି ଆପଣମାନେ ଜାନିପାରବେ ବୋଲି, ପୁରା ପରଫେକ୍ଟ ଜାନିପାରବେ ବୋଲି ହେ ହିସାବରେ ମୁଇଁ ବତଉଛେଁ। ପାନି ଟିକେ ଦେଇକରି ଗୁଟେ ସାଇଡ଼୍ ଦେଇଦେମା, ତାର୍ ଅପୋଜିଟ୍ ସାଇଡ଼୍କେ ଫେର୍ ଆନିକରି ତାର୍ ସାଙ୍ଗେ ଚପକେଇ ଦେମା। ପାନି ଥି ଚପକାବେ ତ ଚପକିବାନି, ହେଲେ ଆମର୍ ଛାନ୍ଲା ଟାଇମ୍ରେ ସେଟା ଖୁଲି ବି ଯାଇପାରେ। ଆପଣମାନେ ପାନି ଭଲସେ ନି ଦେବେ ବେଲେ, ଦେଇକରି ନି ଚପକାବେ ବେଲେ ଖୁଲି ବି ଯାଏସି। ତ ହେ ହିସାବରେ ଟିକେ ଦେଖିକରି କରବେ। ତାର୍ପରେ ଆମର୍ ଆଲୁର ଯେନ୍ ମିକ୍ସଟା ବନେଇଥିଲା, ତାହାକେ ଦେଇଦେଲି ମୁଇଁ ଗୁଟେ ଚମଚ ତାର୍ ଭିତରେ ଦେଇକରି ତାର୍ ଉପରେ ଫେର୍ ପାନି ଟିକେ ଦେଇଦେଲି। ପାନି ସାଇଡ଼୍ ସାଇଡ଼୍ ଆଡ଼େ ଦେଇଦେବେ। ତାର୍ପରେ ତାର୍ ଅପୋଜିଟ୍ ସାଇଡ଼୍ରେ ଟିକେ ଜଷ୍ଟ ମୁଡ଼ିଦେବେ। ଯେନ୍ ସାଇଡ଼୍ ମୁଡ଼ିଥିଲେ ପହେଲା ଥର, ଏଛେନ୍ ତାର୍ ପଛ ଆଡ଼େ ମୁଡ଼ବେ, ତାର୍ ମାନେ ତାର୍ ଅପୋଜିଟ୍ ସାଇଡ଼୍ରେ ମୁଡ଼ିଦେବେ। ତାର୍ପରେ ହାତେ ଏନ୍ତା ଚିପକେଇ ଦେବେ। ପାନି ଦେଇକରି ହାତେ ଏନ୍ତା ଚିପକେ ଚିପକେ ଦେବେ ତ ଆମର୍ ସିଙ୍ଗାଡ଼ା ରେଡ଼ି ହେଇଯିବା। ଦେଖୁନ୍, ମୁଇଁ ଏନ୍ତା କରି ଚିପକେଇ ଦେଲି। ତ ପାଖୁ ଦେଖଉଛେଁ ମୁଇଁ ଭଲସେ, ଆପଣମାନେ ଜାନିପାରବେ ଆଉ ଶିଖିପାରବେ ବୋଲି। ତ ହେଇ ସେମ୍ ପ୍ରୋସେସ୍ରେ ମୁଇଁ ସବୁ ଯାକ ସିଙ୍ଗାଡ଼ାଟା ବନେଇକରି ରଖିଦେଲି। ତାର୍ପରେ ଛାନବାର୍ ପ୍ରୋସେସ୍କେ ଯିମା ଆମେ। ତ କଢ଼େଇ ଅନ୍, ଗ୍ୟାସ୍ ଅନ୍ କରି କରି କଢ଼େଇ ଆମର୍ ବସିଗଲାନ। ତାର୍ ଉପରେ ମୁଇଁ ତେଲ୍ ଦେଇ ଦେଇଛେଁ ଆଉ ଟିକେ ଜଷ୍ଟ ତପିଥିବା ତେଲ୍ ବି ବେଶୀ ଗରମ ଥିବା ଆଉ ନି ଛାଡ଼ବେ, ନି ହେଲେ ଭଲ୍ ନି ହୁଏ। ଉପରଟା କ୍ରିସ୍ପି ହେଇଯାଏସି ଆଉ ଭିତର୍ ସିଝି ବି ନି ଥାଏ। ତ ହେଥିର ଲାଗି ତେଲ୍ ଟିକେ ଟିକେ, ତାର୍ ମାନେ 50% ଗରମ ହେଇଥିବା, ବେଶୀ ବି ଗରମ ନି ହେଇଥିବା, ଟିକେ ଜଷ୍ଟ ଗରମ ହେଇଥିବା ଆଉ ସିଙ୍ଗାଡ଼ାକେ ଦେଇଦେବେ। ବେଶୀ ଗରମ କଲେ ବି ଭଲ୍ ନି ହୁଏ। ତ ତାହାକେ ଲୋ ଫ୍ଲେମ୍ରେ ଆମେ ସବୁବେଲେ ଛାନ୍ମା, ହାଇ କି ମିଡ଼ିୟମ୍ ବି ନି କରବେ। ଲୋ ଫ୍ଲେମ୍ରେ ଛାନବେ ତ ସିଙ୍ଗାଡ଼ାଟା ଆମର୍ ବାହାର୍ କ୍ରିସ୍ପି ହେସି ଆଉ ହୋଟେଲ୍ ଭଳିଆ ଲାଗ୍ସି ବି। ତ ତାହାକେ ଛାନବାର୍ ଲାଗି ଆମକୁ 5ରୁ 7 ମିନିଟ୍ ଲାଗିଯିବା ଏଇ ସିଙ୍ଗାଡ଼ାକେ ଛାନବାର୍ ଲାଗି। ତ ତାହାକେ ଆମେ ଚୁଲ୍ହା ଗ୍ୟାସ୍ରେ ବସାମା କି ବିଲକୁଲ ବି ତାହାକେ ଟଚ୍ ନି କରୁ। 2-3 ମିନିଟ୍ ଯିବା, 2-3 ମିନିଟ୍ ପରେ ଯାଇକି ଟଚ୍ କର୍ମା। ତାର୍ ମାନେ ଆମର୍ ସେ ଜାଲିରେ ଉଲ୍ଟାମା କି ପାତିଆ କି ଯେନ୍ଟା ବି ହଉ, ସେଥିରେ ଉଲ୍ଟାବେ। ବାକି 3-4 ମିନିଟ୍ ଯିବା ଆଉ ଉଲ୍ଟାବେ। ଆଉ କଢ଼େଇରେ ପକଉନ୍ ସାର୍ ସାଙ୍ଗେ ସାଙ୍ଗେ ଉଲ୍ଟେଇ ଆନବେ ତ ସବୁ ବେକାର୍ ହେଇଯିବା, ଆମର୍ ଏତ୍କି ମେହନତ ସବୁ ପାନି ଫେରିଯିବା। ତ 2-3 ମିନିଟ୍ ହେଇଗଲାନ। ଇହାଦେ ଆମେ ଆମର୍ ସେ ଜାଲିରେ ଟିକେ ଉଲ୍ଟାମା, ଗୁଟେ ସାଇଡ଼୍ ଉଲ୍ଟାମା। ଦେଖୁନ୍, ବେଶୀ ବି ଆମର୍ ଗୋଲ୍ଡେନ୍ ବ୍ରାଉନ୍ ନି ହେବାର୍ ତାଲ୍, ଟିକେ ଜଷ୍ଟ ହେଇଛେ। କାଁ ଯେ କି ମୁଇଁ ମୋର୍ ତେଲ୍ଟା ବି ବେଶୀ ଗରମ ନି ହେଇଥାଇ ଆଉ ମୁଇଁ ଗ୍ୟାସ୍ଟା ବି ଲୋରେ ରଖିଛେଁ।
ସେଥିର ଲାଗି ବୋଲି ବେଶୀ ଗୋଲ୍ଡେନ୍ ବ୍ରାଉନ୍ ନୁହେଁ ହୁଏ, ଟିକେ ଟିକେ ଜଷ୍ଟ ହେଇଛେ। ତ ତାହାକେ ବି ଆଉ ଥରେ ଉଲ୍ଟେଇ କରି ଭଲସେ ଛାନ୍ମା। ନା ଏଥି ମୁଇଁ ମଇଦା ଦେଇ, ଓ ସରି ସରି, ନା ଏଥି ମୁଇଁ ସୁଢ଼ା ଦେଇଛେଁ ନା କିଛି, ଖାଲି ଜଷ୍ଟ ତେଲ୍ ଟିକେ ଆଉ ନୁନ୍ ଦେଇକରି କରିଛେଁ। ସେଥିରେ ବି ବହୁତ ପୁରା ପରଫେକ୍ଟ ଆମର୍ ସିଙ୍ଗାଡ଼ାଟା ବନିଯାଉଛେ। ତ ଦେଖୁନ୍, ହେଇଗଲା ଆମର୍ ସିଙ୍ଗାଡ଼ା। ତ ମୁଇଁ ତାକେ ବନାବାର୍ ଲାଗି 8ରୁ 10 ମିନିଟ୍ ଲାଗିଗଲା ମତେ। ଲୋ ଫ୍ଲେମ୍ରେ ମୁଇଁ ଉଲ୍ଟେ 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 କରିଛେଁ। ତ ସିଙ୍ଗାଡ଼ା ଆମର୍ ରେଡ଼ି ହେଇଗଲା। ଇହାଦେ ଆମେ ତାହାକେ ଉଲଚି ଆନ୍ମା ଆମର୍ କଢ଼େଇଟୁ। ଦେଖୁନ୍ କେନ୍ତା ଦିଶୁଛେ ଯେ, ପାଖୁ ବି ମୁଇଁ ଜୁମ୍ କରି କରି ଦେଖେଇ ଦଉଛେଁ। ତ ପରଫେକ୍ଟ ହେଇଛେ ଆମର୍ ସିଙ୍ଗାଡ଼ାଟା, କିଛି ବି ଭୁଲ୍ ନିହି। ତ ହେଇ ସେମ୍ ପ୍ରୋସେସ୍ରେ ମୁଇଁ ସବୁ ଯାକ ସିଙ୍ଗାଡ଼ାକେ ଛାନି କରି ରଖିଦେଲି। ଦେଖୁନ୍, ହେଇଗଲା। ତାର୍ ସାଙ୍ଗେ ନେଇଛେ ମୁଇଁ ନଡ଼ିଆ ଚଟନି ଆଉ ତେତେଲ୍ ଚଟନି ନେଇକରି ମୁଇଁ ତାହାକେ ସର୍ଭ କରିଦେଇଛେଁ। ତ ଦେଖୁନ୍, ଆମର୍ ସିଙ୍ଗାଡ଼ାଟା କେନ୍ତା ହେଇଛେ। ଭିତରୁ ବି ବାହାର ବହୁତ କ୍ରିସ୍ପି ହେଇଛେ ଆଉ ଭିତରଟା ଆମର୍ ପୁରା ସଫ୍ଟ। ତ ଏନ୍ତା ସବୁ ଖାନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆଉ ନୋଟିଫିକେସନ୍ ପାଇବାର୍ ଲାଗି ବେଲ୍ର ଆଇକନ୍କେ ଦବେଇ ଦଉନ୍। ତ ରହୁଛେଁ, ନମସ୍କାର।